ଗେଷ୍ଟ? ହଁ, ତୁ ୟାକୁ ଗେଷ୍ଟ କହୁଛୁ? ହେଲେ ଇଏ ଘର ପାଇଁ ଗେଷ୍ଟ ନୁହେଁ, ବରଂ ଏ ଘରର ଖୁସିରେ ବାଧା ଦେବାକୁ ଆସିଥିବା ଗୋଟେ ଗୋଷ୍ଟ।
କିଛି ବି କରିକି ଏ ମେହେନ୍ଦି ବିଧିକୁ ଅଟକିବାକୁ ପଡ଼ିବ। କିଛି ଭାବ ଅମ୍ବିକା, କିଛି ଭାବ।
କୋଉଠି ରଖିଛି, କୋଉଠି ରଖିଛି? ହଁ, ମନେ ପଡ଼ିଲା, ତକିଆ ପଛରେ ରଖିଛି ମୁଁ। ଆରେ, ଏଇଠି ବି ନାହିଁ। ଗଲା କୁଆଡ଼େ? କୋଉଠି ପକେଇ ଦେଇଛି ନା କଣ?
ଆଦି, ଠିକ ସେ ମନେ ପକାଅ, କୋଉଠି ରଖିଛ?
ଠିକରେ ତ ମନେ ପଡୁନି। ଏ ମନକୁ କଣ କରିବି କିଛି ବୁଝିପାରୁନି।
ଆଦି, ତମେ ନିଜେ ଆଣିକି ରଖିଥିଲ, ଏବେ କହୁଛ ମନେ ପଡୁନି। ଏମିତି କେମିତି ତମେ ଭୁଲି ଯାଉଛ?
Okay, fine, let me think.
ଠିକ ଅଛି ଆଦି, ମୁଁ ତମକୁ ଖୋଜିବାରେ ହେଲ୍ପ କରୁଛି।
ଆରେ ନାଇଁ ନାଇଁ ଶାଲିନୀ, ମନେ ପଡ଼ିଗଲା ମୋର, ମନେ ପଡ଼ିଗଲା। ସେଇଟା ମୁଁ ଏଇଠି ରଖିଛି। ଉପର ତଳ କେତେ ଖୋଜୁଛି, ଏଇଠି ରଖିଥିଲି ମୁଁ।
ନାଇଁ ନାଇଁ, ଭୁଲରେ ବି ପାଣି ସାଉଣ୍ଡ ବାହାରକୁ ନ ଯିବା ଦରକାର, ନହେଲେ ଶାଲିନୀ ଜାଣିଦେବ ଯେ ମୁଁ ଏଠି ଅଛି। ମୁଁ ପରେ ଏ ମେହେନ୍ଦିକୁ ସଫା କରିବି, ଏବେ ନୁହଁ।
ମୁଁ ତ କିଛି ବି ବୁଝିପାରୁନି। କେଜାଣି ସେ କଲ୍ୟାଣୀ ମ୍ୟାଡ଼ାମଙ୍କ ମାଇଣ୍ଡରେ କ'ଣ ଚାଲିଛି, ଗଡ୍ ନୋସ୍।
ଚାଲି ଯାଅ ଏଠୁ।
ହେ ଭଗବାନ, ପିଇସିଙ୍କର ପୁଣି କଣ ହେଲା? ଆଦି, ଆଦି, ଆସ, ଜଲ୍ଦି ଆସ।
ଏ ଭଏସ ତ ଆଦିଙ୍କ ନାନାଙ୍କର, କିନ୍ତୁ ତାଙ୍କର ହଠାତ୍ କ'ଣ ହେଲା? ସେମିତି ଚିଲଉଛନ୍ତି କ'ଣ ପାଇଁ?
ନା ନା, କଣ ହେଲା? ଏମିତି ପାଟି କଣ ପାଇଁ କରୁଥିଲ?
ପିଇସିମା, ମତେ ଲାଗୁଛି ଆଜି କିଛି ଗୋଟେ ବଡ଼ ଡ୍ରାମାଟା ହେବାକୁ ଯାଉଛି।
ଖାଲି ବଡ଼ ଡ୍ରାମା ନୁହେଁ, ବହୁତ ବଡ଼ ଡ୍ରାମା ହବାକୁ ଯାଉଛି।
ଶାଲିନୀ, ତୁ ଏବେ ୟାକୁ ଘରୁ ବାହାର କର। ମୁଁ ୟାକୁ ଗୋଟେ ମୁହୂର୍ତ୍ତ ବି ଏଠି ଦେଖିବାକୁ ଚାହୁଁନି। ଜଲ୍ଦି ବାହାର କର।
କଣ ହେଇଛି ପିଇସି? ତମେ ଏମିତି କଣ ପାଇଁ କହୁଛ? ପିଇସି, କଲ୍ୟାଣୀ ଆମ ଘରର ଗେଷ୍ଟ, ଆଉ ଗେଷ୍ଟ ମାନଙ୍କ ସହିତ କଣ ଏମିତି ବ୍ୟବହାର କରାଯାଏ?
କିଏ ଗେଷ୍ଟ? ହଁ, ତୁ ୟାକୁ ଗେଷ୍ଟ କହୁଛୁ? ହେଲେ ଇଏ ଘର ପାଇଁ ଗେଷ୍ଟ ନୁହେଁ, ବରଂ ଏ ଘରର ଖୁସିରେ ବାଧା ଦେବାକୁ ଆସିଥିବା ଗୋଟେ ଗୋଷ୍ଟ। ୟାକୁ ଏଠୁ ଜଲ୍ଦି ବାହାର କର, ନହେଲେ ମୁଁ ୟାକୁ ଧକ୍କା ଦେଇକି ଏଠୁ ବାହାର କରିଦେବି।
କିନ୍ତୁ ପିଇସି, କଲ୍ୟାଣୀ ଏମିତି କଣ କରିଛନ୍ତି?
ତୁ ନିଜେ ୟାକୁ ପଚାର। ଆରେ ପଚାର ନା, ଇଏ କାହିଁକି ଏମିତି ନାଟକ କରୁଥିଲା? ଦେଖ ଶାଲିନୀ, ଥରେ ନତାଶାକୁ ଦେଖ। ତୁ ଦେଖିପାରୁନୁ ଇଏ କାନ୍ଦୁଛି ଆଉ ଏ ଆଖିରୁ ଲୁହ ଝରୁଛି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।